Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଆପଣମାନଙ୍କର ଝାରସୁଗୁଡ଼ାର ଅଛି। ଆପଣମାନଙ୍କର ସ୍କୁଲ 2 ଦିନ ଛୁଟି ହେଇଛି, 23, 24, 25, 3 ଦିନ ଛୁଟି। ତେଣୁ ଚାଲନ୍ତୁ ଦେଖିବା କ'ଣ ଅଛି ଭିଡ଼ିଓ। ଆଉ ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟର ମଧ୍ୟ ଏମିତି ଏମିତି ହେବ, କାରଣ ଗ୍ରୀଷ୍ମ ପ୍ରବାହ ଆପଣମାନେ ଦେଖୁଛନ୍ତି କେତେ ଜୋରରେ ବଢ଼ୁଛି, ଯାହାଫଳରେ କି ସ୍କୁଲର ଏବେ ଛୁଟି ହେବାର ସମ୍ଭାବନା ବହୁତ ରହୁଛି। ତ 25 ତାରିଖରୁ ପ୍ରାୟ ଛୁଟି ହେବାର ସମ୍ଭାବନା ବହୁତ। ଦେଖନ୍ତୁ, 22 ଏପ୍ରିଲ ଯେଉଁଟା ଆଜିକାର ମେସେଜ୍ ଅଛି, ତ ଲେଟର୍ ନମ୍ବର ଦେଖନ୍ତୁ 2562। In view of the prevailing the heat wave situation in the district, all the school having classes Shishu Vatika to the 12 classes under Jharsuguda district will remain closed from 23/4/2025ରୁ ନେଇକି 25/4/2025। ତାହେଲେ 23 ତାରିଖରୁ ନେଇକି ଆପଣମାନଙ୍କର ସ୍କୁଲ 25 ତାରିଖ ପର୍ଯ୍ୟନ୍ତ ଛୁଟି ହେଇଛି। ତ ଆପଣମାନଙ୍କର ଏଇଟା କେବଳ ଝାରସୁଗୁଡ଼ା ପାଇଁ ଆପ୍ଲିକେବଲ୍ ରହୁଛି। ୟା ପରେ ପରେ ଆପଣମାନଙ୍କର ସବୁ ଜିଲ୍ଲାରେ ପଳେଇ ଆସିବ, କାରଣ ଗ୍ରୀଷ୍ମ ପ୍ରଭାବ ବଢ଼ିଲାଣି। ତ ଯାହାଫଳରେ ଯେହେତୁ ବଢ଼ୁଛି, ତେଣୁ ସେଇ ହିସାବରେ ସ୍କୁଲରେ ମଧ୍ୟ ପିଲାମାନେ ବସିବାଟା ବହୁତ ଅସମ୍ଭବ ହୋଇପଡ଼ୁଛନ୍ତି। ବହୁତ ଗୁଳୁଗୁଳି ରହୁଛି, ତା ସହିତ 9ଟା 10ଟା ପରେ ଯେଉଁ ତାତି ପଡ଼ୁଛି, ଯାହାଫଳରେ ପିଲାମାନେ ସେଠି ବସିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। This order is issued avoid the student from the heat wave. ତାହେଲେ ଆପଣମାନଙ୍କର ଏଇ ଯେଉଁ ସିଚୁଏସନ୍ଟା ହେଇଛି, ପିଲାମାନଙ୍କୁ ହିଟ୍ ୱେଭ୍ରୁ ବଞ୍ଚାଇବା ପାଇଁ ଏଇ ଜିନିଷଟା କରାଯାଉଅଛି। ତେଣୁ Collector in the District Magistrate ଝାରସୁଗୁଡ଼ାର ଆପଣଙ୍କର ଅଛି ମେସେଜଟା ମଧ୍ୟ, ସେଇଟା ଇମିଡ଼ିଏଟ୍ ଇଫେକ୍ଟରେ ସେଇଟା ଆପଣମାନଙ୍କର କରାଯିବ ବୋଲି ଆପଣ ଲେଟର୍ ହେଇସାରିଛି। ଆଉ 23 ତାରିଖ ମାନେ କାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଛୁଟି ରହୁଛି। ତେଣୁ ଆପଣମାନେ ଯେଉଁମାନେ ବି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଆପଣମାନେ ମେସେଜଟା ସମସ୍ତଙ୍କୁ ଟିଚରକୁ ସାର୍କୁଲେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ଜାଣିପାରିବେ। ୟା ପରେ ପରେ ଆପଣଙ୍କର 30ଟି ଜିଲ୍ଲାରେ ଦେଖିବେ ଆପଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଇ ଆପଣଙ୍କର ଛୁଟି ହେବା ଆରମ୍ଭ ହେଇଯିବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା, ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।